ପଶ୍ଚିମବଙ୍ଗ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଟିଏମସିକୁ ନେଇ ଏପର୍ଯ୍ୟନ୍ତ ସବୁଠୁ ବଡ଼ ମନ୍ତବ୍ୟ ଦେଇଛନ୍ତି। ମଙ୍ଗଳବାର ଦିନ ବଜେଟ୍ ଅଧିବେଶନରେ ପ୍ରାୟ 57 ମିନିଟ୍ ଧରି ଲମ୍ବା ଭାଷଣ ଦେଇ ମୁଖ୍ୟମନ୍ତ୍ରୀ ସଫାସଫା କହିଛନ୍ତି ଯେ ତାଙ୍କ ସରକାର ରାଜ୍ୟର ସବୁ ଦୁର୍ନୀତିର ଗୋଟି ଗୋଟି ପଇସାର ହିସାବ କରିବ ଏବଂ ଆଦାୟ କରିବ। ନିଜ ସରକାରର ଯୋଜନା ବିଷୟରେ କହି ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଆମ ସରକାରର ମୂଳ ମନ୍ତ୍ର କେବଳ ସବକା ସାଥ ସବକା ବିକାଶ ନୁହେଁ, ବରଂ ଏବେ ଏହା ସହ ସବକା ହିସାବ ମଧ୍ୟ ଯୋଡ଼ାଯିବ। ଜନତା ଆପଣଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି। ତେବେ ପ୍ରତିଟି କାର୍ଯ୍ୟର ସମାନ ଏବଂ ଓଲଟା ପ୍ରତିକ୍ରିୟା ଥାଏ। ସେ ମମତାଙ୍କୁ ସିଧା ଚେତାବନୀ ଦେଇ କହିଛନ୍ତି, ଆପଣ ଆଉ କେବେ ବି ସତ୍ତାକୁ ଫେରିପାରିବେ ନାହିଁ। ଆପଣଙ୍କ ଖେଳ ଏବେ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପୂର୍ବ ସରକାର ଅମଳର ଦୁର୍ନୀତିର ଏକ ଲମ୍ବା ଚିଠା ବିଧାନସଭାରେ ରଖିଛନ୍ତି। ଗୋଟିଏ କାଗଜ ଦେଖାଇ ସେ ଦାବି କରିଛନ୍ତି, ଏଥିରେ ମମତା ବାନାର୍ଜୀ ନିଜେ ଦସ୍ତଖତ କରି ବେଙ୍ଗଲ ଗ୍ଲୋବାଲ ବିଜନେସ୍ ସମିଟ୍ ନାଁରେ ଫିକ୍ସିଂକୁ 324.7 କୋଟି ଟଙ୍କାରେ ଟେକି ଦେଇଛନ୍ତି। ସେ ସିଧାସଳଖ ପ୍ରଶ୍ନ କରିଛନ୍ତି, ଲୋକଙ୍କ ରକ୍ତ ଝାଳ ବୁହା ଟଙ୍କାକୁ ଆପଣ ଏମିତି କାହାକୁ ବାଣ୍ଟି ପାରିବେ କି? ଲକ୍ଷ୍ମୀ ଭଣ୍ଡାର, ଉଜ୍ଜଳା, ବୃଦ୍ଧାବସ୍ଥା ପେନ୍ସନ୍, ମନରେଗା ଭଳି ଅନେକ ଜନକଲ୍ୟାଣକାରୀ ଯୋଜନାର ନାଁ ନେଇ ସେ ପଚାରିଛନ୍ତି ଯେ ଆପଣ ପ୍ରକୃତରେ କାହା ପଇସା ଲୁଟିଛନ୍ତି? ଦୁର୍ନୀତି ବିରୁଦ୍ଧରେ ବଡ଼ ଆକ୍ସନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଚଳିତ ଅଧିବେଶନରେ ଏକ ନୂଆ ବିଲ୍ ଅଣାଯିବ। ଏହାଦ୍ୱାରା ଦୁର୍ନୀତିଖୋରଙ୍କ ସମ୍ପତ୍ତି ଜବତ କରାଯାଇ ନିଲାମ କରାଯିବ। ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ଘରକୁ ଟାର୍ଗେଟ କରି ଶୁଭେନ୍ଦୁ କହିଛନ୍ତି, ହରିଶ ମୁଖାର୍ଜୀ ରୋଡ ଏବଂ ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ରେ ଥିବା ସେହି ବଡ଼ ବଡ଼ ଆଲିସାନ ମହଲ ଗୁଡ଼ିକରେ ଏବେ ସେହି ଗରିବ ଲୋକମାନେ ରହିବେ, ଯେଉଁମାନେ ରାସ୍ତା କଡ଼ରେ କିମ୍ବା ଫ୍ଲାଇଓଭର ତଳେ ରାତି କାଟୁଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।